ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଆଜିର ଶ୍ଳୋକ ଚାଣକ୍ୟ ନିତି ଶ୍ଳୋକ ନମ୍ବର 1। ମାଣିକ୍ୟମ୍ ଇବ ଚାଣକ୍ୟଂ କଣ୍ଠେ ଗୃହ୍ଣାତି ଯୋ ନରଃ ସତତಂ ପୂଜ୍ୟତେ ଲୋକେ ଦେବେର୍ବାଚସ୍ପତିର୍ଯଥା। ମାଣିକ୍ୟଂ ଇବ ଚାଣକ୍ୟଂ, ଚାଣକ୍ୟ ନୀତି ଶ୍ଳୋକ ଯେଉଁ ବ୍ୟକ୍ତିଙ୍କର କଣ୍ଠରେ ଶୋଭା ପାଇଥାଏ, ମାଣିକ୍ୟଂ ଇବ ଚାଣକ୍ୟଂ କଣ୍ଠେ ଗୃହ୍ଣାତି ଯୋ ନରଃ, ଅର୍ଥାତ୍ ଚାଣକ୍ୟ ନୀତି ଶ୍ଳୋକ ଯେଉଁ ଲୋକ କଣ୍ଠରେ ଗ୍ରହଣ କରିଥାଏ ବା ମୁଖସ୍ଥ କରିଥାଏ ଏବଂ କାମରେ ମଧ୍ୟ ସେ ପ୍ରଦର୍ଶନ କରାଏ, ସେହି ଲୋକ କ'ଣ ହୁଏ ନା ସତତମ ପୂଜ୍ୟତେ ଲୋକେ, ଏହି ସଂସାରରେ, ଏହି ଲୋକରେ, ଏହି ଦୁନିଆରେ ସଦାବେଳେ ସେ ପୂଜା ପାଏ, ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି। କାହିଁକି ନା ଚାଣକ୍ୟ ଏପରି ଜଣେ ଜ୍ଞାନୀ ପଣ୍ଡିତ ଥିଲେ, ଯାହାଙ୍କ ଶ୍ଳୋକ ଶୁଣିଲା ମାତ୍ରେ ମନରେ ବଡ଼ ଆନନ୍ଦ ଏବଂ ଖୁସି ପ୍ରଦାନ କରିଥାଏ। ତେଣୁ କୁହାଯାଇଛି ଯେ ମାଣିକ୍ୟଂ ଇବ ଚାଣକ୍ୟଂ, ଅର୍ଥାତ୍ ଚାଣକ୍ୟ ଶ୍ଳୋକକୁ ମାଣିକ ସହିତ ବର୍ଣ୍ଣନା କରାଯାଇଛି। ଆମମାନେ ସାଧାରଣତଃ କଣ୍ଠରେ ସୁନା, ରୂପା, ବିଭିନ୍ନ ପ୍ରକାର ଅଳଙ୍କାର ପିନ୍ଧୁଛନ୍ତି, କିନ୍ତୁ ମାଣିକ ପିନ୍ଧିବା ଲୋକ ଦୁନିଆରେ ଖୁବ୍ କମ୍। ତେଣୁ ଏଠି ଚାଣକ୍ୟ ଶ୍ଳୋକ ଯାହାର କଣ୍ଠରେ ଶୋଭା ପାଉଛି, ସେଇ ମାଣିକ ପିନ୍ଧିଲା ପରି ଅନୁମାନ କରାଯାଏ। ସତତମ ପୂଜ୍ୟତେ ଲୋକେ, ସତତମ ଅର୍ଥ ସଦାବେଳେ ସେ କ'ଣ ହୁଏ ନା ଏ ସମାଜରେ ପୂଜା ପାଇଥାଏ। ଦେବେର ବାଚସ୍ପତି ଯଥା, ଦେବତାମାନଙ୍କରେ ତାଙ୍କର ଧର୍ମଗୁରୁ ବାଚସ୍ପତି ଯେପରି ଶୋଭା ପାଆନ୍ତି, ସେହିପରି ଏ ଲୋକମାନଙ୍କ ମଧ୍ୟରେ ଚାଣକ୍ୟ ନୀତି ଶ୍ଳୋକ ଯେ କଣ୍ଠରେ ଧାରଣ କରିଥାଏ, ସେ ସମସ୍ତଙ୍କ ଦ୍ୱାରା ସମ୍ମାନିତ ହୋଇଥାଏ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।